ଜଗତର ନାଥ ପ୍ରଭୁ ଜଗନ୍ନାଥ, ଯାହାଙ୍କ ମାୟାରେ ଚାଲିଛି ପୁରା ସଂସାର। ଜଗା ଦୁଆରେ ଲାଗିଛି ଭକ୍ତଙ୍କ ଭିଡ଼, ସମସ୍ତଙ୍କ ଆଖିରେ ଲୁହ। କାହା ଆଖିରେ ଭକ୍ତିରେ ଲୁହ ତ ପୁଣି କାହା ଆଖିରେ ଅଭିମାନର ଲୁହ। ଭକ୍ତମାନଙ୍କ କୋହ ଲୁହ ଦେଖିଲେ ଯେମିତି ମନେ ହେଉଛି ଅନେକ ଦିନ ହେଲାଣି କାଳିଆ ଦର୍ଶନ ପାଇଁ ଚାତକ ଭଳି ଚାହିଁ ବସିଛନ୍ତି ଭକ୍ତମାନେ। କଥା କହୁ କହୁ ଆଖିରୁ ଧାର ଧାର ଲୁହ ବୋହିଯାଉଛି, ଯେମିତି ଲାଗୁଛି ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। ଏ ମାଙ୍କ ଲୁହ ପଛର କାରଣ କେବଳ କାଳିଆ ପ୍ରେମ। କୋଭିଡ କଟକଣା ପରେ ଫେବୃଆରୀ 1ରୁ ଖୋଲିବ ଜଗା ଦୁଆର। ଏବେଠୁ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଲମ୍ବା ଲାଇନ୍। କାଳିଆ ଦର୍ଶନ ବିନା ଯେମିତି ଲାଗୁଛି ଭକ୍ତଙ୍କ ନିଶ୍ୱାସ ଅଟକି ଯାଇଛି। ଏ ଭକ୍ତମାନେ ଛଳ ଛଳ ଆଖିରେ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆମେ ଆଉ କ'ଣ କରିବୁ ମା, ଏ ପୁରୀର ବାସିନ୍ଦା ଆଜ୍ଞା। ଆମେ ସବୁଦିନ ଦର୍ଶନ କରୁ, ଆଳତି ଦର୍ଶନ କରୁ। ଆମେ ଏବେ ନ ଆସିପାରି ଦୁଃଖ ଲାଗୁଛି। କାଳିଆକୁ ନ ଦେଖିକିରି ପତିତ ପାବନ ଦର୍ଶନ କରି ବହୁତ ଆଖିରୁ ଲୁହ ଗଳି ଯାଉଛି। କ'ଣ ଆଉ କାହାକୁ କହିବୁ? ତାକୁ କହିବୁ, ଜଣେଇବୁ, ଦବୁ ଘରର ଦୁଃଖ ସୁଖ ତାକୁ ଜଣଉଥିଲୁ, ସବୁ ଅଭାବ ତାକୁ ଜଣଉଛୁ। 1 ତାରିଖରୁ ଖୋଲିଲେ ବୋଲି ଶୁଣିକିରି କାଲିଠୁ ବହୁତ ଖୁସି ଅଛୁ ଆମେ। ପ୍ରଶାସନଙ୍କ ଡିସିସନ ବହୁତ ଭଲ ଆମ ପାଇଁ କରିଛି।
ନିଶ୍ଚିତ ଭାବେ ବହୁତ ଆନନ୍ଦ ଲାଗୁଛି, କାରଣ ଏତେ ଦିନ ହେଲା ମହାପ୍ରଭୁଙ୍କର ସାନ୍ନିଧ୍ୟ ଦର୍ଶନ ପାଇନଥିଲୁ, ଦୂରରୁ ଦର୍ଶନ କରୁଥିଲୁ। ଯେତେବେଳେ ପାଖରେ ଦର୍ଶନ କରିବୁ, ସେ ଯେଉଁ ଆନନ୍ଦ, ସେ ଯେଉଁ ପରିତୃପ୍ତି ଆଉ କେଉଁଥିରେ ମିଳେନି। ଭଗବାନଙ୍କ ସହିତ, ଭକ୍ତ ସହିତ ଭଗବାନଙ୍କ ଯେତେବେଳେ ଡାଇରେକ୍ଟ ମିଳନ ହୋଇଯାଏ, ପ୍ରତ୍ୟକ୍ଷ ଦର୍ଶନ ହୋଇଯାଏ, ସେତେବେଳେ ଯେଉଁ ଶରୀରରେ ଆନନ୍ଦ ଆସେ, ଭଗବାନଙ୍କର ସଂସ୍ପର୍ଶରେ ଆସେ, ଭଗବାନଙ୍କର ଅନୁଭୂତି ଆସେ, ତାଠାରୁ ବଡ଼ କଥା ଆଉ କ'ଣ ଥାଇପାରେ?
ये थोड़ा सा मिस कर रही हूँ कि ये दर्शन नहीं कर सकी। बस अंदर से यही वो प्रार्थना थी कि दर्शन करने आई हूँ तो दर्शन करके जाऊँ, पर ये बस अंदर से यही लग रहा है कि मैंने दर्शन नहीं कर पाए। हाँ, और लोग आएंगे तो अच्छी बात है, पर मुझे ये लग रहा था मैं वहाँ से आई कि दर्शन कर पाऊंगी। कलकत्ता से आई, वहाँ लोगों ने बोला कि खुला है मंदिर, पर यहाँ आके मालूम पड़ा कि यहाँ खुला नहीं है। यदि मालूम होती तो 1 तारीख को ही आती। हाँ, थोड़ा सा मिस कर रही हूँ बस। ये बहुत अंदर से मंदिर में देखने की अभिलाषा थी, दर्शन करने की, पर वो दर्शन कर नहीं पाए। वैसे यहाँ से ही भगवान को पुकार रहे हैं और क्या है।
ତାଙ୍କର ଦର୍ଶନ ବିନା, କାରଣ ସେ ଆମେ ଯେତେବେଳେ ଜନ୍ମରୁ ତାଙ୍କୁ ଜାଣିଥିଲୁ, ଦର୍ଶନ ବିନା ବଞ୍ଚିତ ହେଉନି। ଯେତେବେଳେ 1 ତାରିଖ ଖୋଲିବ ଶୁଣିଲୁ, ଯେଉଁ ବ୍ୟାକୁଳ ହେଇଥିଲୁ, ଆଜି ମନରେ ଯେଉଁ ଉତ୍କଣ୍ଠା ଆଗ୍ରହ, ସେ କଥା ତ କହିହେବନି କୋହରେ। କାହିଁକିନା ଇଏ ହେଉଛନ୍ତି ପୁରୁଷୋତ୍ତମାଖ୍ୟ ସୁମହତ କ୍ଷେତ୍ର ପରମ ପାବନ ଯତ୍ରାସ୍ତି ତାରବତନୁ ଶୀଷ ମାନୁଷ୍ୟ ଲୀଳୟା। ଯେଉଁ ମହାପ୍ରଭୁ ଇଏ କୌଣସି ବିଗ୍ରହ ନୁହନ୍ତି, ଇଏ କୌଣସି ମୂର୍ତ୍ତି ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ ଚଳନ୍ତି ପ୍ରତିମା ଇଏ।
ସମସ୍ତଙ୍କ ମୁହଁରେ କେବଳ ଭକ୍ତିଭାବର କଥା। ଭକ୍ତ ପୁରୀ ଆସିବେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବେନି, ଇଏ ବୋଧେ ଜୀବନର ସବୁଠୁ ବଡ଼ ଦୁଃଖ। କୋଭିଡ କଟକଣା ସମୟରେ ଅନେକ ଭକ୍ତ କାଳିଆ ଦୁଆରୁ ମୁହଁ ଫେରାଇ ନେଲେ। ଫେବୃଆରୀ 1ରୁ ଶ୍ରୀମନ୍ଦିର ଖୋଲିବ ଏକଥା ଜାଣିବା ପରେ ବଡ଼ ଦାଣ୍ଡରେ ପୁଣି ଲାଗିଲାଣି ଭକ୍ତଙ୍କ ଭିଡ଼। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।